ହ୍ୟାଲୋ ସାଙ୍ଗମାନେ, ଭାଇମାନେ, ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଆଜି ମୋ ହୋଟେଲରେ 100ଟା ମୁଗର ଦୋସା ଅର୍ଡ଼ର ଅଛି। ତ ଭାଇ, ମୁଗ ଦୋସା ପାଇଁ ମୁଁ କାଲି ରାତିରୁ ତାକୁ ମୁଗର ପାଣିରେ ଭିଗେଇକି ରଖିଥିଲି। ତ ଆଜି ସକାଳେ ତାକୁ କାଲି ମିକ୍ସଚରରେ ମିକ୍ସିଂ କରିବା ପାଇଁ ବୋଲି ଭାଇ, ତାକୁ ମିକ୍ସିଂ କରିକିରି ମାନେ କ'ଣ, ଯେଉଁଥିରେ 100ଟା ମୁଗ ଦୋସା ରହିବ, ସେଇଥିପାଇଁ ଗୋଟେ ବକେଟ୍ ଆଣିଲି। ସେ ବକେଟ୍ ଉପରେ ସବୁ ଯାକ ମୁଗ ଦୋସା ରଖିଲି। ତ ଭାଇ, ମାନେ କ'ଣ, ମୁଁ ଏତେ ଆଶା କରିନଥିଲି କି ଭାଇ, ମାନେ କ'ଣ, ମୁଗ ଦୋସା 100ଟା ଅର୍ଡ଼ର ଆସିବ ବୋଲି, ବୁଝିଲେ ନା? ତ ମୁଗ ଦୋସା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ ତା ଅନୁସାରେ ଯେତିକି ଯାହା ଟେଷ୍ଟ ପାଇଁ ଯାହା ହଳଦୀ ପାଉଡ଼ର ଯାହା ଦରକାର ସେତିକି ପକେଇଲି। ମାନେ କ'ଣ, ସେଥିରେ ଆଉ ଟିକେ ଚିନି ଟିକେ ଏଡ଼୍ କରିବ। ମୁଁ ସେ ଭିଡ଼ିଓରେ ଏଡ଼୍ କରିନି, କିନ୍ତୁ ଚିନି ଟିକେ ଏଡ଼୍ କରିବ, ମଜା ଲାଗିବ। ତ ଆମର ଯାହା ଦୋସା ପିଣ୍ଡି ଅଛି, ସେ ମୁଗ ଦୋସା ତାକୁ ଆମେ ଏଡ଼୍ କରିବା। ତାକୁ ଆମେ ଭଲ ଭାବରେ ମିଳେଇବା, ଯେଉଁଥିପାଇଁ ମାନେ କ'ଣ, ସେ ପୁରା ଫେଣ୍ଟି ହେଲା ଭଳିଆ। ତ ଏଠି ଆମେ ବସିଥିଲି କରେଇ, ଆମର ଉପମା କରାହେବ, ଟମାଟୋ ଉପମା। କାହିଁ କହିଲ, ଏଗୁଡ଼ା ସବୁ ସ୍ୱାମୀ ଲୋକମାନେ, ମାନେ କ'ଣ, ଏଠି ମାନେ ପିଆଜ ରସୁଣ, ବିନା ପିଆଜ ରସୁଣରେ ଏମାନଙ୍କୁ କରିଦେବାକୁ ପଡ଼ିବ। ତ ଏଥିପାଇଁ ଉପମା ପାଇଁ ଉପମା ମୁଁ ଫାଷ୍ଟ ଭାଜିଦେଲି। ଭାଜିକି ତାକୁ ସାଇଡ଼୍ରେ ଗୋଟେ ବଗନାରେ ତାକୁ ସାଇଡ଼୍ରେ ରଖିଦେଲି। ମାନେ କ'ଣ ଭାଇ, ବିନା ପିଆଜ ରସୁଣ ଅଦାରେ ମାନେ ମୁଗ ଦୋସା, ମାନେ ମୁଗ ଦୋସାରେ ଅଦାଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଅଦା, ବିନା ଅଦାରେ ବି ମୁଗ ଦୋସା ବନେଇଛି। ତ ଆମର ଉପମା ବନେଇବା ପାଇଁ ହେଲେ ଆମର କଞ୍ଚା ହରି ମିର୍ଚି ଆଉ ଜିରା ତାକୁ ତେଲରେ ଫ୍ରାଏ କରାହେଲା। ଆମର ଯେଉଁ ଟମାଟୋ କହୁନି, ଟମାଟୋ ଉପମା ବୋଲି, ତାକୁ ଟମାଟୋ ମୁଁ କାଟିକି ରଖିଥିଲି। ସେ ଟମାଟୋକୁ ମୁଁ ସେଇଠି ଏଡ଼୍ କଲି। ଆମର ଯାହା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର ପକେଇକିରି ସେଥିରେ ମୁଁ ପାଣି ଏଡ଼୍ କରିଦେଲି, ବୁଝିଲେ ନା? ତ ପାଣି ବରାବର ଫୁଟି ସାରିଲା ପରେ ହେଇ ଦେଖିପାରୁଥିବେ, ମାନେ କ'ଣ, ଉପମାଟା ଯେଉଁ ଭାଜି ରଖିନଥିଲି, ତାକୁ ସେ ପାଣିରେ ପୁରା ମିଳେଇଲି। ଘାଣ୍ଟି ସାରିଲା ପରେ ଏଇ ଟାଇପ୍ର ଦେଖାଯାଉଛି, ବୁଝିଲେ ନା? ମାନେ କ'ଣ, ଦୋସା ଉପରେ ଏଇଟା ପଡ଼ିବ ନା, ମଜା ହେଇ ଆସିବ, ବୁଝିଲେ ନା? ଇଏ ଆମର ଚଟନି, ଆମର ଭୁଇଁ ଚଣା ଚଟନି, ଚଣା ଚଟନି, ଆମର ଏଇଠି ବାଦାମ ଚଟନି ହେଇଗଲା, ରେଡ଼ି ହେଇଛି ଅଛି। ମୁଁ ଦୋସା ପାଇଁ ଗୋଟେ ଜଗ ଦରକାର, ଗୋଟେ ଦୋସା ମାରିବା ପାଇଁ ଗୋଟେ କଟୋରୀ ଦରକାର। ଇଏ ହେଉଛି ଆମର ଦୋସାର ମେନ୍ ଯନ୍ତ୍ର। ତ ଦୋସା ଉପରେ ପକାଇବା ପାଇଁ ଭାଇ, ଗାଜର ଟିକେ ପୁରା କୁନ କୁନ କରି କାଟିଲି, ତା ଉପରେ କୋଦମିରି, ମାନେ କ'ଣ, ଧନିଆ ପତ୍ର। ଭାଇ, ଗାଜରର ଧନିଆ ପତ୍ରର ଯେଉଁ କମ୍ବିନେସନ୍ ନା ଭାଇ, ମଜା ହିଁ ଆସିବ, ବୁଝିଲେ ନା, ଖାଇବା ପାଇଁ। ତ ଆକୁ ପୁରା ବରାବର ଫେଣ୍ଟି। ସେପଟେ ଆମର ବାଦାମ ଚଟଣି ରେଡ଼ି ହେଇଗଲାଣି। ଏପଟେ ଆମର ଓନର ଯିଏ ନିଜେ ଭାଇ ଟମାଟୋ ଚଟଣି ନିଜେ ବନଉଛନ୍ତି, ବାଦାମ ଚଟଣି ଆଉ ଟମାଟୋ ଚଟଣି ଦୋସା ସାଥିରେ ଦିଆହେବ। ତ ଗାଡ଼ି ଆସିଯାଇଛି ଆମର, ଗାଡ଼ି ପୁରା ଲୋଡ଼ିଂ ବି ସରିଛି। ଏ ଦେଖିପାରୁଥିବେ, ମାନେ କ'ଣ, ଦୋସା ଭାଟିରୁ ନେଇକିରି ଦୋସା ପିଣ୍ଡି ଯାଏ ସବୁ କିଛି ଲୋଡ଼ିଂ ହେଇସାରିଛି। ଆମର ସାନ ମାଲିକ ଭାଇ, ଆଙ୍କେ ତ ଭାଇ, ଆଙ୍କେ ନଗଲେ ହେବନି। ଆଉ ଯେ କହୁନାହାନ୍ତି ମୁଁ ନଗଲେ ହେବନି ବୋଲି, ଭାଇ ଇଏ ହେଉଛି ସେଇ। ତ ଗାଡ଼ି ଆମର ବାହାରି ପଡ଼ିଛି, ଆମେ ଅଛୁ ରାସ୍ତାରେ। ତ ରାସ୍ତା ଦେଖିପାରୁଥିବେ, ଆମେ ଯେଉଁ ଜାଗା ପହଞ୍ଚିବା କଥା ସେଇ ପହଞ୍ଚି ଯାଇଛୁ। ଆମର ଦୋସାର ପୁରା ସେଟଅପ୍ ବି କରିଦେଇଛି ସେଇଠି, ପୁରା ମାନେ କ'ଣ, ଜଳିକିରି ପୁରା ନିଆଁ ପୁରା ହୁରୁ ହେଇକି ରଖିଛି, ବୁଝିଲେ ନା? ତ ଇଏ ହେଉଛି ଆମ ସାମାନ, ଇଏ ହେଉଛି ଆମ ଦୋସାର ବଟର। ଦୋସା ମାରିବା ପାଇଁ ଫାଷ୍ଟ ଅର୍ଡ଼ର ପାଇଁ ମାରିବା ପାଇଁ ଭାଇ, ମୁଁ ଫାଷ୍ଟ ଦୋସା ଷ୍ଟାର୍ଟିଂ କଲି। ତ ସେଥିରେ ଟିକେ ତେଲରେ, ତାପରେ ଟିକେ ପାଣି ପକାଇ ତାକୁ ମୁଁ କ୍ଲେ କରିଦେଲି ଫାଷ୍ଟ। ଏଇ ଦେଖିପାରୁଥିବେ ଆମର ମୁଗ ଦୋସା କେଉଁ ଟାଇପ୍ର ଅଛି। ଭାଇ, ଆପଣମାନେ ଯଦି ଟ୍ରାଏ ନ କରିଥିବେ, ତାହେଲେ ପକ୍କା ଗୋଟେ ଦିନ ଟ୍ରାଏ କରନ୍ତୁ ମୁଗ ଦୋସା। ଏ ମୁଗ ଦୋସା ମୁଁ ମାରିସାରିଛି ଭାଇ। ଶେଷରେ ଭାଇ, 100ଟା ଦୋସା ଅର୍ଡ଼ର ସରିଲା। ଭାଇ, ମୁଁ ଏବେ ଫାଇନାଲ୍ ଘରକୁ ଯାଉଛି। Bye bye.